ସାଇକେଲ କରିଦେଇ ଗଲେ ମୋଟା ନୂଆ ବର୍ଷର।
ଅଛି, ସାଥୀ ଅଛି, କିନ୍ତୁ ଆଜିକାଲି ଜୀବନର କିଛି ନାହିଁ।
ତୁ ଭଳିଆ ତିନିଟା ସାଙ୍ଗ କୋଉଠି ଖୋଜିବୁ?
ଖରାପ ପଦଟେ କହିଦେବେ, କିନ୍ତୁ କେତେଟା ଲୋକ ଭଲ କହିବେ କହିଲ? ମନ ଦୁଃଖ କାହିଁ କରିବା, କୋଉଠି ମନ ଦୁଃଖ କରି ବସିବା, କି ଆମକୁ କ'ଣ କହିଦେଲା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା। ଯେତେବେଳେ ଆଜି ନବବର୍ଷ, ଯାହା ବି ହେଲେ ଫାଷ୍ଟ ଦିନ, ସମସ୍ତେ ଏନ୍ଜୟର ସହିତ ମାନେ ବହୁତ ମନ ଖୁସିର ସେଲିବ୍ରେଟ୍ କରନ୍ତୁ, କାହିଁକି ନା ଜୀବନ ଆଜି ଅଛି, କାଲିକି ଥିବ କି ନଥିବ କେହି ଜାଣନ୍ତିନି। ପୁରୁଣା ବର୍ଷ ଆମ ପାଖରୁ କ'ଣ କ'ଣ ସବୁ ଛଡ଼େଇ ନେଇଛି, ତାର ତ ହିସାବ ନାହିଁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ନୂଆ ବର୍ଷରେ ତ ଆମର ଅଜିତ ପୁରୀ ତିଆରି କଲାଣି। ଆପଣମାନେ ସେମିତି ଭଲ ଭଲ ତିଆରି କରିକି ଖାଆନ୍ତୁ। ଆମର ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆପଣମାନେ ସପୋର୍ଟ କରିଥାନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ହଉ, ବ୍ଲଗ୍ ହଉ, ଆପଣମାନେ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ, କାହିଁକିନା ଆପଣ ମଜା ନେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ନେଇପାରିବେ। ଚାଲନ୍ତୁ ଦେଖିବା ଅଜିତ ଆଜି କ'ଣ କରୁଛି। ନୂଆ ବର୍ଷର ଘର ଆମର ନୂଆ ନୂଆ ପୁରୀ ହଉଛି। ଟିଙ୍ଗିରି ବିଲେଇ ଭଳିଆ ଖାଲି ଛୁପିକି ଅନେଇଛି, କେତେବେଳେ ସରିବ। ହଁ, ଅଧିକା କଥା ଏଇ।
ପ୍ଲେଟ୍ ପ୍ଲେଟ୍।
ହଁ, ସଇଲା, ସେ ଖାଇସାରିଲାଣି, ଆଉ କ'ଣ ପ୍ଲେଟ୍? ଆଉ ଖାଲି ପୁରୀ କରୁଛୁ ନା?
ପୁରୀ ସାଙ୍ଗରେ ହେଇଛି ଘୁଗୁନି।
ଏଇରେ ବାବା, ପୁରୀ ସାଙ୍ଗର ଘୁଗୁନି ତରକାରୀ। ନୂଆ ବର୍ଷର ସମସ୍ତେ କ'ଣ କଲେଣି, କିନ୍ତୁ ଆମ ଘରେ ଆଉ ହାଇ, ଟିଙ୍ଗିରି ଖାଇଦେଲା।
ଆମର ସକାଳୁ
ତୁ ଆସିକି ନଉନୁ, ଖାଉନୁ, ତୁ କ'ଣ ପାଇଁ ତା କତିରେ ଏମିତି କରିକି ଖାଉଛୁ? ଆଉ ସକାଳୁ ସକାଳୁ ଆମର ପୁରୀ, ନୂଆ ବର୍ଷର ପୁରୀ। ସେଟା ପଟରେ କ'ଣ ବସି? ୟେସ୍, ପୁରୀ ଏତିକି ଛାଣି ସାରିଲାଣି ଆଉ।
ପୁରୀ ଘୁଗୁନିଟା ହଉଛି, ଖାଇସାର ପୁରୀ ତ ଦାନ୍ତ ଭାଙ୍ଗିଦେମି।
ଘୁଗୁନିଟା ଦେଖିବା କ'ଣ କରୁଛୁ।
ଢାଙ୍କାଟା ବାମ୍ଫ ବାସନା ତୁ ଜାଣିପାରୁନୁ କ'ଣ ହେଇଥିବ, ପଚାରୁଛୁ।
ତଥାପି ଗୋଟେ ବାସ୍ନାଟା ତ କେତେ କ'ଣ ବାସ୍ନା ଆଉଛି। ଆଜି ସଣ୍ଡେ ପୁରା ଚିକେନ ଫିକେନ ଭଲ ମନ୍ଦ ସବୁ ବାସ୍ନା। ମଟର ତରକାରୀ ପୁରୀ, ସମସ୍ତେ ଆସନ୍ତୁ ନୂଆ ବର୍ଷର ଆଜି ଖାଇବେ ମଟର ତରକାରୀ ପୁରୀ। ଚାଲ ଚାଲ ଚାଲ, ଖାଇଦିଅ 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 ଖାଇଦିଅ। ଏଇ ଟିଙ୍ଗିରି, ଗୋଟେ ଜାଗାରେ ବସିକି ଖାଉନୁ, ସେ ଯେମିତି ମାଗିକି ଖାଉଛି ଦେଖୁନୁ କହୁ। ହେ ହେ, ଟିଙ୍ଗିରି ଚୋରି କଲା ପୁରୀ। ଟିଙ୍ଗିରି ଚୋରି କଲା ପୁରୀ। ନୂଆ ବର୍ଷର ସକାଳୁ ସକାଳୁ ଆମର ମଟର ଆଳୁ ତରକାରୀ ପୁରୀ ହେଇଗଲାଣି। ୟା ପରେ କ'ଣ କ'ଣ ହଉଛି ଦେଖ ଆଉ। ଦେଖି ଦେଖି ଦେଖି। ଧୂଆଁ ବାହାରୁଛି। ହଉ। ସକାଳୁ ସକାଳୁ ଆମର ଖାଇବା ଚାଲିଛି, ମାଡ଼ଗୋଳ ବି ଚାଲିଛି। ଆଉ ସବୁବେଳେ ତ ଏମିତି। ଆଉ କ'ଣ ଖାଉଛ? ହୁଁ।
ପୁରୀ ପୁରୀ ପୁରୀ।
ଝଗଡ଼ା କାହିଁ ଲାଗୁଛ? ହୁଁ।
ପିଟୁଛି ତଳୁ।
ପିଟୁଛି। ତୋର ସରିନି ନା ଆହୁରି? ଓଇ।
ବେଲା ଚାଲିଛି।
ତୁ ଗୋଟେ ଦୋକାନ ଦେଇଦେ ଦୁଆର ମୋର।
ପୁରୀ ଦୋକାନ ଦେଇତେ ପଡିବ।
ତୁ ଏଗୁଡ଼ା ବେଲିକି ଦେଲା ବେଳକୁ ଲୋକ ନ ଖାଇକି ସେ ପଳେଇଥିବେ, ଗାଁରେ ଶୋଇଛି ତ ହୁଣ୍ଡା।
ଖାଇବ ଆଉ କଣ କରିବି?
କେତେ ପଟ ନ ଖା। ତୁ କାହିଁ ପୁରୀ କରୁଥିଲୁ ସକାଳୁ? ଏ ଜିନିଷଟା କେବେ କରିବୁ ନା। ଏ ଦେଖ ଟିଙ୍ଗିରି କେମିତି ଖାଉଛି ନା। ନା, ଖାଇଦିଅ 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 ଖାଇଦିଅ। ଏ ଭଗବାନ, ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ଆଣିକି ଆସ। ମୋର ତ ପୁରା ଢୋଳେଇବା ଅବସ୍ଥା।
ସେ କଣ ଗୋଡ ହାତ ଲମ୍ବେଇକି ଆମର ପ୍ରିୟା ଏମିତି ବସିଛନ୍ତି, ମନ ଦୁଃଖ ଭାରି ଅଛି। ତୁ ଜଲ୍ଦି ଜଲ୍ଦି ଚିକେନ ଟିକେ ବନା, ନୂଆ ବର୍ଷ ନୂଆ ଟିକେ ଖାଇଦେ ଦେ।
ମନ ଭାରି ଦୁଃଖ। ଆଜି କେତେ ଜଣଙ୍କର ବ୍ରେକଅପ୍ ହେଇଥିବ, ମୁଁ ସେଇ ଚିନ୍ତାର ପୁରା ମୁଁ ମର୍ମାହିତ।
ମର୍ମାହିତ, ଦୁଃଖିତ।
ଦୁଃଖିତ, କାହିଁକିନା ଦେଖୁନ, ଯଦି କାଲି ଜଣେ ଅପେକ୍ଷା କରିଥିବ ଟିକେ ହାପି ନ୍ୟୁ ଇୟର କରିବା ପାଇଁ, ସେ ଝିଅଟି ଧର କୋଉଠି କରିନଥିବ।
ସିଏ ଆଉ କୋଉଠି ହାପି ନ୍ୟୁ ଇୟର ଶୁଣୁଥିବ।
ସିଏ ଧର ଆଉ କୋଉଠି କିଏ ଖୁସିରେ ଥିବ, ଆଉ ଜଣେ କେତେ କଷ୍ଟ ପାଉଥିବ।
ହଉ, ତୋ ଦୁଃଖରେ ମୁଁ ମର୍ମାହିତ।
ନା, କନକ ନ୍ୟୁଜ୍, ଭାସ୍କର ଟିଭିଟା ଟିକେ ଖୋଲି ଦେଇଛନ୍ତି।
ସିଏ ଆମର ପ୍ରିୟ ଭାସ୍କର ଟିଭି ଦେଖି ଦେଖି ପାଗଳ ହେଇଗଲାଣି।
ଯଦି ବି ଭାସ୍କର ଟିଭି ଦେଖୁଛନ୍ତି ଆମର ବ୍ଲଗ, ଭାରି ଖୁସି ଆପଣଙ୍କ ପ୍ରତି। ଆପଣଙ୍କ ନ୍ୟୁଜ ମୋ ଜୀବନ, କାହିଁକିନା ମୁଁ ସକାଳୁ ଉଠି ପଡୁଛି।
ମୁଁ ନ ଚାହିଁଲେ ବି ଆଗରେ ପିଟେଇକି ଆଉଛି ଆପଣଙ୍କ ଭିଡ଼ିଓ।
ମୁଁ ନ ଚାହିଁଲେ ମଧ୍ୟ ସେ ଆପଣଙ୍କ ନ୍ୟୁଜ ପିଟେଇକି ଆଉଛି। ଆଉ ଏବେ ତ କ'ଣ ଆଉ କହିମି, ସେ ଯୋଉ ଆମର ମିକି ପାଲ ବୁଡି ଯାଇଛି, ଯଦି ଗୋଟେ ନ୍ୟୁଜ କରନ୍ତେ ମୁଁ ବହୁତ ଖୁସି ହୁଅନ୍ତି।
ଆମର ମିକି ଚିକି ଦି ଜଣ ପାଲ ବୁଡି ଯାଇଥିଲେ, ତାକୁ ଉଦ୍ଧାର କରିକି ରଖା ହେଇଛି ଏବେ ପିଞ୍ଜରା ଭିତରେ, କାହିଁକିନା ଟିକେ ଶୁଖି ସାରିଲା ପରେ ତାଙ୍କୁ ପୁଣି ପଦାକୁ ଛଡ଼ା ହବ। କାହିଁକି ଭାଇ, ପାଣି ବାଲ୍ଟିର କାହିଁ ଡେଉଁଥିଲ? ସେ ଟାସ୍କର ଟିଭିଂ ବାଲାଙ୍କୁ ଡାକିବା, ଜାଣିଲ ନା? ମିକି ଚିକି ଆମର ପାଲ ବୁଡି ଯାଇଥିଲେ, ଜାଣିଲ ନା? ଡାକିବା। ମିକି ଚିକି ଆମର ପାଲ ବୁଡି ଯାଇଥିଲେ। ତାକୁ ଉଦ୍ଧାର
ତାଙ୍କୁ କେମିତି ଉଦ୍ଧାର ହେଲା, କେମିତି ସେ ଉପରକୁ ଆଇଲେ, ଉଦ୍ଧାର କଲା କିଏ, ସେ ସବୁ ଖୋଳିଦେବେ ସିଏ। ଆମର କିଛି କହିବାର ନାହିଁ। ସେଇଥିଲାଗି ଆମେ ବଇଛୁ ମନ ଦୁଃଖର। ମୋ ଦୁଃଖଟା ଭାରି, କାହିଁକିନା ରାତି 12ଟାରେ କେତେ ପିଲା, କେତେ ଝିଅଙ୍କର ବ୍ରେକଅପ୍ ହେଇଥିବ, କେତେ ଝିଅ ଭଲ ନୂଆ ନୂଆ ଭଲ ପାଇଥିବେ, କେତେ ଖୁସି ମଜା କରୁଥିବେ, କେତେ କାନ୍ଦି ଗଡ଼ିକି ପିଉଥିବେ।
ମୁଁ ଭାରି ମର୍ମାହିତ ତୋ କଥା ଶୁଣିକି।
ତୁ ମର୍ମାହିତ।
ଦୁଃଖିତ, ମର୍ମାହିତ।
ହେଇଛି ଟିଙ୍ଗିରି? ଟିଙ୍ଗିରି, କଣ ହେଇଛି?
ନିଆଁ ଲାଗିଯାଇଛି।
କୋଉଠି?
ମୁଁ ପାଣି ନେଇକି ଆସୁଛି ରହ।
ହଁ।
ଆମର ବ୍ଲଗ ବନେଇବା ଜାଗାରେ ନିଆଁ ଲାଗିଯାଇଛି।
କିଏ ନିଆଁ ଲଗେଇଦେଲା? ତମେ ମାମୁଁ ଭାଣିଜି ଦିଟା କଣ ଯାଇକି ଅନେଇକି ଦେଖୁଛ?
ଏଠି କିଛି କରିହବନି, ଦମକଳ ଲାଗିତେ ପଡିବ।
ଆମର ଫେଭରେଟ ଜାଗା ବ୍ଲଗ, ଆମର ଫେଭରେଟ ବ୍ଲଗ ଜାଗା ନିଆଁ ଲଗେଇଯାଇଛି।
ନିଆଁ ଲାଗିଯାଇଛି, ଇଏ ବାବାରେ!
ଗୋଟେ ଫୁଲଟେ ଫୁଟିଥିଲା।
କୋଉଠି ଲୋ? ଯାଉନୁ ଆଣିବୁ। କିଏ ଫୁଲ?
ନାଇଁ।
ଟିଙ୍ଗିରି, କଣ୍ଟା ଦେଖିକି ଯାଉନୁ।
ନା, ସେଇଟା ଫୁଲ ନାହିଁ।
ଆଉ?
ଲେ ଫଟୋଲେ।
ଘରକୁ ଧୂଆଁ ପଶି।
ଗାଡି ଗାଡି ଭିତରେ ଧୂଆଁ ଫୁଲ ହେଇଗଲା।
କୋଉଠି ନିଆଁ?
ଏଇ ଚାଲ ଚାଲ, ଜଲ୍ଦି ଚାଲ।
ଓହୋ, ନିଆଁ।
ଜାଗା ଖାଲି କର, ଗାଡି ଭିତରେ ଧୂଆଁ ଲାଗିଗଲା।
କାଚ ବନ୍ଦ କର।
କାହିଁକି?
ଧୂଆଁ ପଶିଯିବ।
ଗାଡି ଭିତରେ ପୁରା ଧୂଆଁ ହେଇଗଲା ଆମର। ଟିଙ୍ଗିରି ପୁରା ଖୁସି, ସେ ଖୁସିର ଗୀତ ବୋଲୁଛି। ନୂଆ ବର୍ଷ, ସେ ପୁରା ଖୁସି ହେଇଯାଇଛି। ଏଇଟା ଆମର ରିଲ୍ସ ଚାଲିବ ଏବେ। ତ ଟିକେ ପାଣି ପିଇ ଆଗେ, ଲୁଗା ଗୋଟା ପୁଣି ଓଦା ହେଇଯିବୁ। ସେତିକି ମାରିଥା ଟିଙ୍ଗିରା, ବେଶୀ ମାର ନା।
ପାଣିଟା ଲୁଣି ଲୁଣି ନା।
ଲୁଣି ପାଣିଟା ପା।
ନାଇଁ, ଆମେ ସେ ପାଣି ପିଇବାର ଅଭ୍ୟାସ ନା।
ହୁଁ।
ପାଣିଟା ଟିକେ ଖାରୁଆ ଖାରୁଆ ନା।
ଚାଲ, ଆଜିର ନୂଆ ବର୍ଷରେ ଆମେ ଏଇଠି ହିଁ। ଟିଙ୍ଗିରି ପୁରା ଅତ୍ୟଧିକ ଖୁସି ଅଛି, ଟଙ୍ଗ ଟଙ୍ଗ ହେଇକି ଡେଉଁଛି।
ମୁଁ ଏଠୁ ଗୋଟେ ଜିନିଷ ଚୋରି କରିକି ନେମି।
କଣ?
ମୁଁ ଏଠୁ ଗୋଟେ ଜିନିଷ ଚୋରି କରିକି ନେବି।
କଣ?
କହିଦେଲା ମାନେ ସବୁ ଜାଣିଦେବେ।
କଣ ଚୋରି କରିକି ନବ ପ୍ରିୟା, ଦେଖିବା କୁହନ୍ତୁ।
ଏଠି ଗୋଟେ ତୁଳସୀ ଗଛ ନାହିଁ?
ଏଇ କଥା କହିବୁ ତୁ?
ବହୁତ ତୁଳସୀ ଗଛ ଉଠିଛି, ଯୋଉଟା କି ନେବି ଆଉ।
ଭଗବାନଙ୍କୁ କଣ ଚୋରି କରି ନବ? ଭଗବାନ ଯାହା କତିରେ ଯେତେବେଳେ ଇଚ୍ଛା, ସେତେବେଳେ ତା କତିରେ ଫୁଟିବେ।
ନାଇଁ, ଗଛ ଛୋଟିଆ ଗଛ ଟିକେ ନେବି।
ହଉ ଚାଲ, ରିଲ୍ସ କରିବା।
କଣ ପାଇଁ ଚଗଲା ହଉଛୁ? ଆମେ ରିଲ୍ସ କରିବାକୁ ଆସିଛନ୍ତି, ତୁ ଯେତିକି ଚଗଲା ହଉଛୁ କେହି ହଉନାହାନ୍ତି, ଜାଣିଲୁ ନା? ଟିଙ୍ଗିରି ବେଶୀ ଚଗଲା। ପକେଇଦବୁ। ଜାଣିଛୁ ନା, 20-30 ହଜାର ମୋବାଇଲଟା ଏଟା। ମାମୁଁ ଆସିଲା। ଏଇଟା କୋଉ ଜାଗା ଟିଙ୍ଗିରିଆ? ଚାଲି ଚାଲିକି ଯିବା, କିନ୍ତୁ ମଜା ଲାଗିବ। ଟିଙ୍ଗିରି, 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 ଚାଲି ଚାଲିକି ଯିବା, ମଜା ଲାଗିବ। ତୁମ ବିନା ମତେ ଭଲ ଲାଗେ ନା। ଗୋଟେ ଗୀତ ଗାଇଲୁ ଟିଙ୍ଗିରି।
ମତେ ଆସେ।
ଗାଇବୁନୁ?
ନା।
ଭଲ ଲାଗୁନି?
ନା।
କେମିତି ଲାଗୁଛି ତତେ ଆଜି ଚାଲିକି? ସେ ତିନି ସାଙ୍ଗ, ତାଙ୍କର ଗୋଟେ ପୁଅ ଛୁଆ ସାଙ୍ଗ ଅଛି, ସେ ଦିଟା ଝିଅ ଛୁଆ ନା ତିନି ଜଣ ଝିଅ ଛୁଆ?
ଆମେ ତ ଚାରି ଝିଅ ଛୁଆ।
ହଁ କି?
ଆଇଲା ଗାଡି।
କଣ ମାଉସୀ ସିଏ କଣ କି ଫୁଲ? ଆଁ? ନାଇଁ, ବୁଲିବାକୁ ନାଇଁ, ବୁଲିବାକୁ ଆସିଛୁ। ନୂଆ ବରଷରେ ତ ବୁଲିବାକୁ ଆସିଛୁ।
ପ୍ରିୟା ଦିଦିର ସାଙ୍ଗସାଥି ସବୁ ଦେଖା ହେଇଗଲେ, ସେ ବସିକି ପୁରା କଥା ହେବାରେ ବ୍ୟସ୍ତ ହେଇଗଲାଣି।
ନାଇଁ, ମୁଁ ସେଦିନ ବସିଛି ଆସିକି।
ସମସ୍ତଙ୍କ ପାଖରେ ବସିକି ତାର କଥାବାର୍ତ୍ତା ଚଳିଲାଣି। ଚାଲ ଦେଖିବା ପ୍ରିୟା ଦିଦି କଣ କଥା ହଉଛି।
ହଁ ବାପା, କେତେ ଦିନ ବଞ୍ଚିବା? ଆଜି ନ କାଲିକି ଥିବା କି ନଥିବା ଠିକ ନାହିଁ।
କଥାବାର୍ତ୍ତା ମଝିରେ ଆମକୁ ଚିହ୍ନି ପାରୁନି ପ୍ରିୟା ଦିଦି। ଟିଙ୍ଗିରି, ତୋ ମମି ଆମକୁ ଚିହ୍ନି ପାରୁନି କଥାବାର୍ତ୍ତା ମଝିର। ହୁଁ, ତୋ ମମି ଆମକୁ କଥାବାର୍ତ୍ତା ମଝିରେ ଚିହ୍ନି ପାରୁନି।
ଦିଟା ନାକ ଯିଏ ଫୋଡେଇଥିବେ ତମେ ଜାଣିପାରିବେ ବ୍ରହ୍ମପୁରର ବୋଲି।
ନାଇଁ, ଆଗେ ଦିଟା ଲେଖା ଫୋଡଉଥିଲେ ନା, ଏବୁକୁ ଆଗା ନା ଏବର ପିଲାମାନେ ତ ଅଧେ ଫୋଡଉଛନ୍ତି, ଅଧେ ଫୋଡଉନାହାନ୍ତି।
ଫୋଡଉନାହାନ୍ତି ଆଉ। ନାଇଁ, ମୁଁ ଫୋଡଉଛି ପାର୍ଲରର ସମସ୍ତଙ୍କ କାନ ଫୋଡେଇ ଦଉଛି, ନାକ ଫୋଡେଇ ଦଉଛି। ସମସ୍ତଙ୍କର।
ଏବର ପିଲାମାନେ ତ ନାଇଁ କରୁଛନ୍ତି, କିଏ ଫୋଡେଇ ଆନୁ କାକା ଫୋଡଉଛନ୍ତି।
ଏବେ ଷ୍ଟାଇଲ କରୁଛନ୍ତି ସେ ପିଲାମାନେ।
ହଁ, ଏବର ପିଲାମାନେ ଷ୍ଟାଇଲ।
କି ତମର?
ମୋର ବିୟୁଟି ପାର୍ଲର, ମୋର ବିୟୁଟି ପାର୍ଲର।
ନାଇଁ, ତାକେ ପଚାରୁଛନ୍ତି ତମ କି ଜାତି।
ତମର ଏପଟେ ଗୌଡ଼ କହୁଛ, ମନରେ ଅଛି ନା, ଯୋଉମାନେ ଗାଈ ଫାଇ ରଖୁଛନ୍ତି?
ହଁ।
ଆମର ସେପଟେ ଗୋପାଳ କହିମୁ। ଆମର ଟାଇଟେଲ ଟା ତମର ଏପଟରେ ଗୌଡ଼ ଲାଗୁଛି, ଆମର ଗୌଡ଼ ନୁହେଁ। କାହାର ପଲେଇ, କାହାର ଖିଲାର, କାହାର ଏମିତି ଟାଇଟେଲ ଅଲଗା ଅଲଗା। କିନ୍ତୁ ତମର ସମସ୍ତଙ୍କର ଟାଇଟେଲ ଲାଗୁଛି ଗୌଡ଼।
ଗୌଡ଼ ଆଗା।
ନାଇଁ?
ଗୌଡ଼ ଆଗା।
କହିଲା।
ଆଉ ସେ ପିଲାମାନଙ୍କୁ କେମିତି କରିବ?
ତାପରେ ମା, ଆହୁରି ଗୋଟେ କଥା, ତମର ପିଲା ଛୁଆ ଜମା ନାହାନ୍ତି, ଏ ମାଙ୍କର ବି ନାହାନ୍ତି, କିନ୍ତୁ ତମ ମା ମାନେ କିଛି ନହେଲେ ମା ଟେନସନ ଅଛି କି ଭିତରେ? ଖାଇବା ମଉସା ତମେ ନହେଲେ କିଛି ଦିନ ସେଇ ମା ଚିନ୍ତା ନାହିଁ ବୋଲି ତ ଦୁନିଆରେ ସେମିତି କିଛି ନାହିଁ ଯେ ପ୍ରତ୍ୟେକ ମଣିଷଙ୍କର ଚିନ୍ତା ଅଛି। ମାନେ ଯିଏ ବି ଯେମିତି ହଉ ଚିନ୍ତା, କିନ୍ତୁ ଚିନ୍ତା କରିକି ଆମେ କରିବା କଣ?
କିଛି ନାହିଁ।
ଦେହଟାକୁ ରୋଗ ଆଣିବା ଆଉ କିଛି ଦିନ ବଞ୍ଚିବା।
ଚିନ୍ତା କଲେ ତ ହାଡ଼ ଭାଙ୍ଗେଇ, ଓଷା କଲେ ତ ବେଳ ବୁଡେଇ। ଆଉ ଚିନ୍ତା କଲେ ହାଡ଼ ଭାଙ୍ଗିବ, ଓଷା କଲେ ବେଳ ବୁଡିବ।
ବୁଝିପାରିନି ମା।
ବେଲେ ଓଷା କରିବ ବେଲେ ବେଳ ଉଡକୁ ଖାଇବ, କେତେବେଳେ ହେଲେ ଖାଇବୁ, ଗୋଟେ ଥର ତ ଖାଇବି।
ଉପାସ କରିଛି, ହଁ।
ଆଉ ଚିନ୍ତା କଲେ ତ ହାଡ଼ ଗୋଡ଼ ତ ନୁଚା ହେଇଯିବ, ବହି ପଡିବ ଧୀରି, ଆଉ ଚିନ୍ତା ତ ଆଉ ଔଷଧ ନାହିଁ।
ଲାଭ କଣ?
ଆଉ ଚିନ୍ତାରେ ଔଷଧ ନାହିଁ।
ଚିନ୍ତାକୁ ଔଷଧ ନାହିଁ। ସେଥିପାଇଁ ଚିନ୍ତା କରିବନି। ଆଜି ପିଲା ଛୁଆ ନାହାନ୍ତି, ଭଗବାନ ଆମକୁ ସେମିତି ରଖିଛି, କିନ୍ତୁ ଆର ଜନ୍ମର କଣ ଆମେ କରିଥିବା କି କଣ ନାହିଁ, ସେଇଟା ଏଇ ଜନ୍ମରେ ହିଁ ଆମକୁ ଇଏ କରିବାକୁ ପଡେ, ଜାଣିଲ?
ଏଇ ଝିଅ ଏକା
ସେଥିପାଇଁ କେବେ ଚିନ୍ତା କରିବନି, ମୋର ପିଲା ଛୁଆ ନାହିଁ ବୋଲି କେବେ ଚିନ୍ତା କରିବନି। ନା ଏ ମାଙ୍କର ପିଲା ଛୁଆ ଅଛି, ଇଏ କି ଶାନ୍ତିରେ ଅଛନ୍ତି?
କିଛି ନାହିଁ।
ତମର ନାହିଁ, ତମେ ହଁ ଭାବିବ ମୋର ନାହିଁ, କିନ୍ତୁ ନାହିଁ ମା। କିଏ ଲୋକ ତ ହଜାରେ କହିବେ। ମୁଁ ଯଦି ଭଲ କରିନେବି, ଲୋକ ଖରାପ ପଦରେ କହିଦେବେ, କିନ୍ତୁ କେତେଟା ଲୋକ ଭଲ କହିବେ କହିଲ? ମନ ଦୁଃଖ କାହିଁ କରିବା? କୋଉଠି ମନ ଦୁଃଖ କରି ବସିବା? କିଏ ଆମକୁ କ'ଣ କହିଦେଲା, କିଏ ନ କଲା, କେବେ ମନ ଦୁଃଖ କରିବା ଦରକାର ନାହିଁ। ସବୁବେଳେ ମନ ଖୁସିରେ ରୁହ, ଦେଖିବ।
ଭାଗ୍ୟରେ ନାହିଁ ଗଲା ନାହିଁ।
ସବୁବେଳେ ଭାବିନେବ ଆମ ଭାଗ୍ୟରେ ନାହିଁ।
ସେତିକି ଆଗା।
ଆଉ ଭାଗ୍ୟରେ ମା, କିଏ ଲୋକ ଆଜିକାଲି କହିବା ଛାଡୁଛନ୍ତି? ଲୋକ ପଦେ ଜାଗାରେ 10 ପଦ କହିବାଟା ପକ୍କା।
କହିବାଟା ତ କହୁଛନ୍ତି।
ଗାଇଜ୍, ଆମେ ପଦାକୁ ବୁଲିବାକୁ ଆସିଥିଲୁ। ପଦାରୁ କ'ଣ ବୁଲିବୁ, ରିଲ୍ସ କ'ଣ କରିବୁ, ସେଇ ମଝିରେ ଦେଖନ୍ତୁ ଆମର ପ୍ରିୟା ଯାଇକି ପୁରା ବସିକି ତାର ସାଙ୍ଗସାଥି ମଉସା ମାଉସୀମାନଙ୍କ ସହିତ, ସମସ୍ତଙ୍କ ସହିତ ପୁରା ବିଜି ହେଇଗଲାଣି। ଦେଖନ୍ତୁ କେମିତି ବସିଛି ସିଏ ଯାଇକି। ସାଇକେଲ କୁର୍ଦେଇ ଗଲେ ମୋଟା ନୂଆ ବର୍ଷର। ଫାଇନାଲି କିଛି ହେଇନି ସେମିତି, ହାଲକା ଜଷ୍ଟ ଆସିକି ଲଗେଇଦେଲେ। ତ ମୁଁ ଭାବିଲି ସେମାନେ କ'ଣ ଅପୋଜିଟ୍ ସାଇଡ଼୍ର ପଳେଇବେ, କିନ୍ତୁ ସେମାନେ ମୋ ସାଇଡ଼୍ର ପଳେଇ ଆଇଲେ। ତ ହାଲକା ଟିକେ ମୋ ଗୋଡ଼ର ମାଡ଼ ହେଇଗଲା ତାଙ୍କ ସାଇକେଲ। ତ ନୂଆ ବର୍ଷ ଛାଡ଼, ନୂଆ ବର୍ଷ ସେମିତି କିଛି ବି ନାହିଁ, ଏମିତି ହୁଏ, କହିହେବନି ଭୁଲ କେମିତି। ମୋର ବି ଭୁଲ ଥାଏ, ମୁଁ ମୋବାଇଲ ଧରି ରୋଡ଼ ମଝିରେ ଠିଆ ହେଇଛି, ତାଙ୍କର ବି ଭୁଲ ଥାଇପାରେ, ସେମାନେ ଅପୋଜିଟ୍ ସାଇଡ଼୍ ନ ଯାଇ ମୋ ସାଇଡ଼୍ରେ ଆଇଲେ। ତ ସେଇଥିପାଇଁ ସେଇଟା କିଛି ନୁହଁ, ନୂଆ ବର୍ଷ ସେମିତି କିଛି ଭଲ ନୁହଁ। ତ ଚାଲନ୍ତୁ, ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ବହୁତ ଭଲରେ ବହୁତ ଖୁସିରେ ରଖନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ବହୁତ ସୁଖମୟ ହଉ।
ଭଲ ଲାଗୁଛି, ତମ ଶାଢୀଟା ବହୁତ ବଢିଆ ଲାଗୁଛି। ମାଉସୀଙ୍କର ଭଲ ଦିଶୁଛି ନା ନାଇଁ? ତମ ନାକ ଫୁଲ, ତମ ନାକର ଫୁଲ ଭଲ ଲାଗୁଛି। ଏଇ ମାଉସୀର ଶାଢୀଟା ଭଲ ଲାଗୁଛି। ଦେଖୁଛ ନା ସବୁବେଳେ ମୋବାଇଲ? ମାନେ ସଞ୍ଜଳ ଘରେ ଗାଧେଇବ, ଶୀତ ଲାଗିବନି?
ଆମେ ସବୁବେଳେ।
ବନ୍ଦର।
ଅଭ୍ୟାସ ମାଉସୀ।
ସାଙ୍ଗସାଥି ହେଇକି ତିନି ଜଣ ଆଗେ ସବୁବେଳେ।
ତମେ ମାଉସୀ ତିନି ଜଣ ସାଙ୍ଗ?
ଆଉ ଭଲ ହେଇଛି, ମୁଁ ତମର ସାଙ୍ଗ ଆଜି।
ତମର ଆଉ ଜଣେ ସାଙ୍ଗ ହେଇଗଲା।
ହଁ, ତିନି ଚାରି ଜଣ ସବୁବେଳେ ମିଶିକି ସାଙ୍ଗ।
ଏଇଟା କୋଉଠି ଥିଲେ ମନ ପଡୁଥିବ, କିସ କିସ ଭୁଇ ନବା କି?
କିଛି କିଛି
ଆମେ ତମକୁ ଦବୁ ନା ତମେ ଆମକୁ ଦବ?
କିଛି ନାହିଁ।
କଥାଟା ଥିଲା ଏକା ସୁନ୍ଦର, କିଛି ଆଉ ଭୁଇ ନବା।
କେହି ଯିବାନି, ଭଗବାନ ଦୟାରୁ ସମସ୍ତେ ବଞ୍ଚିକି ଥାଅ।
ସିଏ ଆମ ଟିଙ୍ଗିରି ପୁରା ମୋବାଇଲରେ ବ୍ୟସ୍ତ ଅଛି, ସିଏ କାହାକୁ ଚିହ୍ନି ପାରୁନି। ଚାଲ, ଏଥର ମାଉସୀ ମାନଙ୍କ ସହିତ ମିଶିକି ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ଖୁସି ଲାଗିଲା ନା?
ମୁଁ କୋଉଦିନ ବୁଢୀ ଏମିତି ଚିନ୍ତା କରୁଛି।
ଓ, ମାନେ ଏଇଠି ବସିକି ତୁ ତୋର ବୁଢୀ କାଳକୁ ଫିଲ୍ କରିଗଲୁ।
ହଁ, ସେଇଟା ଠିକ ନା, କାହିଁକି ନା ଏତେ ମାନେ ତାଙ୍କ ଭିତରେ ସାଙ୍ଗ ଅଛି, ସାଥୀ ଅଛି, କିନ୍ତୁ ଆଜିକାଲି ଜୀବନରେ କିଛି ନାହିଁ।
ତୁ ଭଳିଆ ତିନିଟା ସାଙ୍ଗ କୋଉଠି ଖୋଜିବୁ?
ଗାଁକୁ ପଳେଇ।
ସେତେବେଳେ ମିଳିବେନି। ଏବେ ତାଙ୍କ ସାଙ୍ଗ ଅଛି, ଦେଖ, ପୁରୁଣା କାଳ ସାଙ୍ଗ ଏମିତି ଥିଲା ଆମ ବେଳେ।
କିନ୍ତୁ ପ୍ରକୃତର ପାଠ ପଢିବାଟା ଉଚିତ ନୁହଁ। କିଛି ଚାକିରି ଫାକିରି ଭଲ ମନ୍ଦ କରିବା କିଛି ଉଚିତ ନୁହଁ। ଗାଁ ଗହଳିରେ ଥିବା ସେ ପରିବେଶର ସାଙ୍ଗସାଥି ମିଳିବାଟା ବହୁତ କଷ୍ଟ।
ଟାଉନଠୁ ଗାଁ ଗାଁ ଲୋକ ଭଲ।
ଗାଁ ଶାନ୍ତି କୋଉଠି ନାହିଁ, କାହିଁକିନା ଟାଉନର କିଛି ନାହିଁ।
ଗାଁ ଯା ଭଲ।
ଟାଉନରେ ଖାଲି ପଇସା ଅଛି, ପଇସା ବିଚାର ସବୁ ନଥାଏ। ଏମିତି ଖୁସି କେବେ ମିଳେନି।
କାହିଁକିନା କାଲିଠୁ ଗାଁକୁ ପଳେଇବା।
ଚାଲ।
କାଲିଠୁ ଗାଁକୁ ପଳେଇବା।
ସେଇଠି ବସିକି ମାଉସୀ ମାନଙ୍କ ପାଖରେ ଭାବିଲା ଯେ ମୁଁ ଗାଁକୁ ଏଥର ପଳେଇମି, ଆଉ ଟାଉନରେ କିଛି ନାହିଁ, ଗାଁରେ ସବୁ ଅଛି। ତାର ବେଳେ ତିନି ଚାରି ଜଣ ସାଙ୍ଗ ଧରିକି ସେ ବସିବ।
କରିପାରୁଛନ୍ତି, ଆମ ପିଲାମାନେ କରିପାରିବା ଦରକାର।
ଏବେକା ପିଲାମାନେ ତ ଆଡଜଷ୍ଟ କରିବେନି।
ପଳଉଛି ତାର ଚୁପ।
ଏବେକା ପିଲାମାନେ ଆଡଜଷ୍ଟ କରିବେନି। ତ ଚାଲନ୍ତୁ, ଫାଇନାଲି ନୂଆ ବର୍ଷରେ ପ୍ରିୟା ମନ ଦୁଃଖ କରିକି ବସିଥିଲା, ତାକୁ ସେଇଥିପାଇଁ ମୁଁ ବୁଲେଇବା ପାଇଁ ନେଇକି ଆଇଲି। ଆଉ ବୁଲେଇକି ସାଙ୍ଗସାଥି ସମସ୍ତଙ୍କ ସହିତ ମିଶିକି ସେ ବହୁତ ଖୁସି ହେଲା ଆଉ ତାକୁ ବହୁତ ଖୁସି ଲାଗିଲା। କେମିତି ଲାଗିଲା ତୋତେ?
ନା, ବହୁତ ଭଲ ଲାଗିଲା। ଆଉ ଯୋଉ ସାଙ୍ଗ ସହିତ ମିଶିଲେ ଆପଣମାନେ ତ ଦେଖିପାରିବେ, ବହୁତ ବେଷ୍ଟ ସାଙ୍ଗ ଥିଲେ। ଡେଲି ମୁଁ ସେୟା ଭାବିଛି, ଯାହା ବି ହେଲେ 5 ମିନିଟ୍ 10 ମିନିଟ୍ ଟାଇମ୍ ଦେବି, ବାହାରକୁ ଆସିବି, ସମସ୍ତଙ୍କ ସହିତ ମିଶିବି। ଆଉ ମିଶିବାଟା କେମିତି ହବ ସମସ୍ତେ ଦେଖିବା ଦରକାର।
ପଇସା
ମୋର ଏଇ ଆସୁଛି ଦେଖ, ବାଘ ଆଉଛି। ଟିଙ୍ଗରି ଟିଙ୍ଗରି, ବାଘ ଦେଖ, ଟିଙ୍ଗରି, ବାଘ ବାଘ ବାଘ। ଏଇ ରେ ଟିଙ୍ଗରି, ଟାଇଗର ଦେଖ। ଲା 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 ରେ ତୋର।
ସହର ଝିଅ ତୁ ଲୋ ଭାରି ଚଗଲି, ଦେଖିଲା ଦିନୁ ତତେ ପାଗଳ ମୁଁ ହେଲି।
ଗୋଡେଇ ମଲି। ଗୋଡେଇ ମଲି।
ଥରେ ଦେଖିବୁ ମୋର ଗାଁ, ମୋ ସାଥିରେ ଚାଲିଆ।
ମଉସା।
ମୋ ଠିକ ସେ।
ନା ନା, ଥାଉ। ଶୁଣୁ, ତୁ ଯୋଉ ଗୀତ ବୋଲୁଛୁ, ବହୁତ ସିଙ୍ଗର ବି ବନ୍ଦ କରିଦେଇ ତତେ ନେବେ। ସେଥିପାଇଁ ତୁ ଜମା ତୋର ପ୍ରତିଭାଟା ଭିତରୁ ବାହାର କରନା। ଥାଉ, ତୁ ଆମ ଗାଁରେ ଅଛୁ, ଥା।
ତ ଜିରୋ ନାଇଟ୍ ଟୁ ଷ୍ଟାର୍ଟ କରିକି ନ୍ୟୁ ଇୟର ଏବେ ଯାଏଁ ବୁଲାବୁଲି କେମିତି ରହିଲା ନିଶ୍ଚୟ ଦେଖିପାରିବେ।
ନିଶ୍ଚିତ ନିଶ୍ଚିତ।
ଆପଣ ମାନେ ସବୁ ନୂଆ ବର୍ଷ କଣ କରୁଛନ୍ତି ନାଇଁ କହିବେ। ଆଉ କୁଆଡେ ଯିବା କୁହ?
ନା ନା, ଚାଲ।
ଗୋପାଳପୁର।
କୁଆଡେ ଯିବା?
ଗୋପାଳପୁର।
ଘରକୁ ଯିବା ନା କୁଆଡେ ଯିବା?
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।